ଆର୍ଟିଷ୍ଟ ମାନେ ଅଛନ୍ ଯେନ୍ମାନଙ୍କର ପେଣ୍ଟିଂ ଯଦି ଦେଖମା, ସେଟା ପୁରା ଜୀବନ୍ତ ଲାଗ୍ସି, ଏନ୍ତା ଲାଗ୍ସି ଗୋଟେ ଫଟୋକେ ଆଣିକିନା କିଏ ଗୋଟେ ରଖିଛନ୍ ଭଲିଆ। ତ ସେନ୍ତା ଜଣେ ଆର୍ଟିଷ୍ଟ ହଉଛନ୍ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଗାଁର ଶାଶ୍ୱତ ଦାଣ୍ଡିଆ ଭାଇ, ଯିଏକି ଏବେ ଗ୍ରାଜୁଏସନ୍ କରୁଛନ୍ ଆଉ ସେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ପେଣ୍ଟିଂ ବି କରସନ୍ ଆଉ ଏତେ ସୁନ୍ଦର ପେଣ୍ଟିଂ କରସନ୍, ସେଟାକେ ଦେଖିଲେ ମାନେ କିଏ ବିଶ୍ୱାସ ବି ନାଇଁ କରିପାରେ, ଲାଗ୍ସି କି ସେଟା ଗୋଟେ ଜୀବନ୍ତ ଫଟୋ ଏ ବୋଲିକିନା। ତ ସେନ୍ତା ଜଣେ ଆର୍ଟିଷ୍ଟ ମାନେ ଏତେ କମ୍ ବୟସରୁ ସେ ନିଜକେ ସେ ଟାଇପ୍ର ଆର୍ଟିଷ୍ଟ ବନେଇ ପାରିଛନ୍। ତ ଆସନ୍ ଆମେ ତାଙ୍କର୍ ସାଙ୍ଗେ କଥା ହେମା, ତାଙ୍କର୍ନୁ ତାଙ୍କର୍ ପେଣ୍ଟିଂ ବିଷୟରେ କେନ୍ତା କିନା କରସନ୍ ଆଉ ମାନେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ପେଣ୍ଟିଂ କେନୁ ଶିଖୁଛନ୍, କେନ୍ତା କିନା କରୁଛନ୍, ଆସନ୍ ଆମେ ତାଙ୍କର୍ ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଛୁଆ ଦିନୁ ଇଣ୍ଟରେଷ୍ଟ ଥିଲା। ତାପରେ ଧୀରେ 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 ଏମିତି ଟାଇମ୍ ତ ନାଇଁ ମିଳୁଛି ପଢ଼ବାର୍ ଟାଇମ୍ ନେଇକି ଆର୍ଟ କରିବି ସବୁବେଳେ। ତାପରେ ଫ୍ରି ଟାଇମ୍ ବେଶୀ କିନା ଏମିତି ଲକଡାଉନ୍ ତ ହେଲା, ଲକଡାଉନରେ ବି ବେଶୀ କିନା ଟିକେ ଟ୍ରାଏ କଲି। ତାପରେ ଟାଇମ୍ ମିଳିଲା ବେଶୀ ଟାଇମ୍।
ମାନେ ଟାଇମ୍ ମିଳିଲା।
ତ ସେ ଟାଇମ୍ରେ ଏକା ଟିକେ ଫ୍ରି ଟାଇମ୍ ବେଶୀ ଡ୍ରଇଂ ମାନେ କରୁଥିଲି। ସେ ଟାଇମ୍ରେ ଏମିତି ପ୍ରାକ୍ଟିସ୍ କରି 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 ହେଇଗଲା। ତାପରେ ପୋର୍ଟ୍ରେଟ୍ ବେଶୀ କରସି, ତାପରେ ପେନସିଲ୍ ଆର୍ଟ ଯେନ୍ଟାକି ଆଉ କଲର୍ ଆକ୍ରିଲିକ୍ କଲର୍ ମାନକେ ବି ଟିକେ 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 ଟିକେ।
ଏବେକାର ପୋର୍ଟ୍ରେଟ୍ କଲ ତ ଗୋଟେ ପୋର୍ଟ୍ରେଟ୍ କେତେ ଟାଇମ୍ ଲାଗ୍ସି କରବା ଲାଗି?
ମିନିମମ୍ 3 ଘଣ୍ଟା ଭିତରେ ସରିଯାଇସି। ଆଉ ଯଦି ଭଲସେ ଡିଟେଲ୍ ଦେଇକିନା କଲେ ଯେତିକି ଟାଇମ୍ ଦେଲେ ସେତିକି।
ତ ଇ ଯେନ୍ ପେଣ୍ଟିଂ କରବାର ଇଚ୍ଛାଟା ମାନେ କେବର୍ନୁ ଥିଲା ତମର ଭିତରେ, ମାନେ ଛୋଟ ବେଲୁ କରୁଥିଲ କାଣା?
ହୁଁ, ଛୁଆ ଦିନୁ କରୁଥିଲି, ବାକି ମାନଙ୍କର ଭଳିଆ ଟିକେ ଟିକେ କରୁଥିଲି। ଆଉ ଧୀରେ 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 ଯଦି ଗୋଟେ ଡ୍ରଇଂ ଭଲ ହେଲା ବୋଲେ ଆଉ ଗୋଟେ ଡ୍ରଇଂ କରିବା ଇଚ୍ଛା ଲାଗ୍ସି। ତ ସେମିତି ଏକା ସେ ଗୋଟେ ଡ୍ରଇଂ ଭଲ ହେଲା ବୋଲେ ମତେ ଆଉ ଗୋଟେ ଏମିତି କରିବା ଇଚ୍ଛା ହେଲା ବୋଲେ ସେମିତି କରି କରି ଆଗକେ ନିଜର ସ୍କିଲ୍ସ ଡେଭଲପ୍ କରବାକେ ଚାହୁଁଛି। ବୋଲେ ନିଜକେ ସାଟିସ୍ଫାଏ ଲାଗବା ଯେନ୍ତା କି ମୋର୍ ପାଖେ ବି ସେ ପୋଟେନ୍ସିଆଲଟା ଅଛି କି ଲୋକମାନେ ବି ଜାଣିବେ ସେମିତି କି ୟାର ପାଖେ ସେ କ୍ୱାଲିଟି ଅଛି। ତ ସେଟା ଏକା ଡେଭଲପ୍ କରବାର ଅଛି। ଆଉ କିଛି ପେଣ୍ଟିଂ ଲାଗି ଡେଲି ତ ଟାଇମ୍ ନେଇ ମିଳେ। ତ ଛୁଟି ଦିନ ମାନକେ ମୁଡ୍ ହେଇଯାଇସି ନା ଟିକେ ଟିକେ ଡ୍ରଇଂ କରବାର୍ ଲାଗି। ତ ସେ ଟାଇମ୍ରେ ଯଦି ମୁଇଁ ଡ୍ରଇଂ କରବାକେ ବସଲି ହେଲେ ସେଦିନ ଟିକେ ଭୁଲି ଯାଇସି ସବୁ କିଛି, କାଣା କାଣା କରବାଟା। ଖାଇବାର ଥିବା ବେଲେ ବି ପାସରି ଦେସି ସେଟା। ତ ସେଟା ହେମିତି ହେଇଯାଇସି, ମ୍ୟାକ୍ସ 3 ଘଣ୍ଟା ଉପରେ ଏକା ଥରେ ବସଲେ ହେଇଯାଇସି।
ତ ଘରର ଲୋକର ମାନେ ପ୍ରତିକ୍ରିୟାଟା କାଣା, ସେମାନେ କାଣା ଭାବସନ୍?
ଫାଷ୍ଟ ଫାଷ୍ଟ ଗାଳି କରୁଥିଲେ। ତାପରେ ଧୀରେ ଧୀରେ ମୋର ଡ୍ରଇଂ ଯେତେବେଳେ ଭଲ ହେଲା, ତାପରେ ବାହାରୁ ଲୋକମାନେ ଯେମିତି ପ୍ରଶଂସା କଲେ, ତ ତାପରେ ଘରେ ବି ଟିକେ ଖୁସି ଲାଗିଲା ସେମାନକେ। ତ ତାପରେ ଧୀରେ ଧୀରେ ଏନକରେଜ କଲେ କି ଡ୍ରଇଂ କରୁଛୁ ତ କର, ବାକି ଟିକେ ଖାଇଲା ଟାଇମ୍ରେ କି ପିଲା ଟାଇମ୍ ଯେତେବେଳେ ଡାକୁଛୁ ସେତେବେଳେ କଥା ଟିକେ ଶୁଣିବୁ।
ଏନ୍ତା ତମେ ଇ ଯେନ୍ ପେଣ୍ଟିଂଟା ପୋର୍ଟ୍ରେଟ୍ ଯେନ୍ ଏତେ ସୁନ୍ଦର କିନା ବନଉଛ, ମାନେ କାହାର ନୁ ଶିଖୁଛ ଏଇଟା ପେଣ୍ଟିଂଟା?
ପେଣ୍ଟିଂଟା ତ ସେମିତି ମତେ ଲାଗ୍ସି କି ଯଦି ଗୋଟେ ପିକ୍ଚର ଦିଆହେଇଛି ତ ସେ ପିକ୍ଚରକେ ଆକୁରେଟ୍ କରବାକେ ଚାହେଁସି। ତ ଯେମିତିକି ସୋସିଆଲ ମିଡ଼ିଆରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍, ତ ସେମାନଙ୍କର ଯେନ୍ ପୁରା ଯେତ୍କି ନିଟ୍ ଆଣ୍ଡ କ୍ଲିନ୍ ଆଏସି ସେମାନଙ୍କଟା, ତ ସେମାନକେ ଟିକେ ଫଲୋ କରବାକେ ଚାହେଁସି କି ମୁଇଁ ବି କେନ୍ତିକିନା ମୋର୍ 100% ଦେଇପାରମି। ତ ସେ 100% ଦେବା ଚକ୍କର ନାକେ ସେଟା ଟିକେ ଟିକେ ଭଲ୍ ହେଇଯାଇସି।
ଆଚ୍ଛା, ଯେ ମାନେ କାହାର ନୁ ତ ଶିଖୁଥିବ ପେଣ୍ଟିଂ ନା, ପେଣ୍ଟିଂ କରବାଟା?
ନାଇଁ, ନିଜର ପ୍ରାକ୍ଟିସ୍ ଏକା ନା।
ନିଜେ ନିଜେ ଏକା ପ୍ରାକ୍ଟିସ କରିନା କରୁଛ?
ହଁ, ଆଉ ଏମିତି ଆମର ଯେନ୍ ଆମର ଏରିଆ ନା ଏମିତି ଅଛନ୍, ତ ସେମାନେ ବି ଭଲ୍ ଡ୍ରଇଂ କରସନ୍। ତ ସେମାନକେ ଦେଖିକିନା ଛୁଆ ଦିନ ଲାଗୁଥିଲା କି ମୁଇଁ କେବେ ସେମାନଙ୍କର ଭଳିଆ କରିପାରମି। ତ ତାଙ୍କେ ଦେଖି ଦେଖି ତାଙ୍କୁ ବି ଗୋଟେ ତାଙ୍କନୁ ବି ଗୋଟେ ମିଳିଛି ଏମିତି ସୋର୍ସ ଗୋଟେ କି ଯେମିତିକି ଏନକରେଜ ହେଇପାରମି। ତ ସେଥିର୍ଲାଗି ସେମାନେ ବି ଗୋଟେ ରିଜନ୍ କି ମୋ ଡ୍ରଇଂ ଭଲ ହେବା। ଆଜିକାଲି ତ ବହୁତ ବଢ଼ିଆ ସୋର୍ସ ଅଛି କି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ।
ତ ସବୁଆଡ଼ୁ ପୁରା ଅଲଗା ଅଲଗା ପ୍ରକାର ଆର୍ଟ ମାନେ ସବୁବେଳେ ଅପଲୋଡ଼ ହଉଥିସି। ତ ସେଟାକେ ଯଦି ଫଲୋ କରିବେ ବୋଲେ ବହୁତ କିଛି ଶିଖିପାରିବେ।
ତ ତମେ ଏବେ ପୋର୍ଟ୍ରେଟ୍ ବନଉଛ ହେଲା, ତାପରେ କଲର ଆର୍ଟ ବି ବନେଇଛ, ତ ଆଗକେ କିଛି ନୂଆ ଏକ୍ସପେରିମେଣ୍ଟ କରନା, କିଛି ନୂଆ ମାନେ ନୂଆ ବନାବାର ଇଚ୍ଛା ଅଛି, ନୂଆ ଟାଇପର ଡିଜାଇନ କିଛି ଆର୍ଟ?
ନୂଆ ଟାଇପ୍ର, ହଁ, ବହୁତ ଇଚ୍ଛା ଅଛି କି ଅଲଗା ଅଲଗା ଏକ୍ସପେରିମେଣ୍ଟାଲ ଜିନିଷ ମାନେ କରବାର୍ ଲାଗି। ତ ଯେମିତିକି ଗୋଟେ ଆର୍ଟିଷ୍ଟ ତ ବହୁତ ଅଛନ୍, ବାକି ଯେମିତିକି ଗୋଟେ ଭଲ ଆର୍ଟିଷ୍ଟ ମାନେ ଗୋଟେ ଯେମିତିକି ପାବ୍ଲୋ ପିକାସୋ, ତାଙ୍କର ଆର୍ଟରେ ମାନେ ଏତେ ମିନିଂ ଥିସି ଯେ ତାଙ୍କରଟା ସେ ଖାଲି ଗେରେ ଦେବେ ବୋଲେ ବି ତାଙ୍କରଟା ବହୁତ ବହୁତ ଟଙ୍କାରେ ବିକ୍ରି ହେଇଯାଇଛି। ବାକି ଆର୍ଟିଷ୍ଟ ଆଉ ବହୁତ ବହୁତ ଅଛନ୍, ତ ତାଙ୍କର ଗୋଟେ ସେ ଯେନ୍ ତାଙ୍କର ଯେନ୍ କ୍ୱାଲିଟିଟା ଅଛି କି ସେ ଯେନ୍ ତାଙ୍କର ଯେନ୍ ସାଧନା କରିଥିଲେ, ଯେନ୍ ଷ୍ଟ୍ରଗଲ୍ କରିଥିଲେ, ତ ସେ ଜିନିଷଟା କେମିତିକିନା ମୁଇଁ ବି କରିପାରିବି, ମୋର୍ ପାଖେ ବି ସେ ପୋଟେନ୍ସିଆଲ୍ ଥିବାର ଅଛି ବୋଲେ କେମିତିକିନା ଆସ୍ବା, ସେଟା ଆଗେ ଟ୍ରାଏ କରୁଛେଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶାଶ୍ୱତ ଭାଇ, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କି ସେ କେନ୍ତା କିନା ପେଣ୍ଟିଂ କରସନ୍। ଆଉ ଗୋଟେ ଖୁସି ଲାଗଲା କି ସେ ଯେନ୍ତା କହିଲେ ମାନେ କାହାରନୁ ପ୍ରପର ଟ୍ରେନିଂ ନେଇନି କିନା ସେ ନିଜେ ନିଜେ ଲୋକର୍ନୁ ଦେଖିକିନା ଏଇଟା ମାନେ କରୁଛନ୍, ଯେନ୍ଟାକି ବହୁତ ଖୁସିର କଥା। ଯେନ୍ମାନେ କହେସନ୍ କି ମାନେ ଖାଲି ଶିଖିଲେ ଏକା, ଗୋଟେ ଜାଗାରେ ଟ୍ରେନିଂ ନେଲେ ଏକା ଏଇ ଜିନିଷ ମାନେ କରିହେସି ବୋଲେ, ସେଟାକେ ସେ ଭୁଲ ପ୍ରମାଣିତ କରିଛନ୍। ଆଉ ସେ ନିଜେ ହିଁ ମାନେ ଲୋକଟା ଦେଖି ଦେଖିକିନା ଏତେ ସୁନ୍ଦର ହିସାବରେ ଚିତ୍ର ମାନେ କରୁଛନ୍। ଆଉ ସେ ଯେନ୍ତା କହିଲେ, ଆଜିକାଲି ଯଦି ଜଣେ ଚାହିଁବା ବୋଲେ ସୋସିଆଲ ମିଡ଼ିଆରୁ ବହୁତ କିଛି ଶିଖିପାରବା, ଆଉ ଯଦି କିଛି ପେଣ୍ଟିଂ କରବା ଲାଗି ଚାହିଁବା, ସେ ସେନୁ ବି ଶିଖିକିନା କରିପାରବା। ଆଉ ତାଙ୍କର ସେ କଥା ମାନେ ତାଙ୍କର ଯୁବପିଢ଼ି, ତାଙ୍କର ଏଜ୍ର ଯେନ୍ ଯୁବପିଢ଼ି ମାନେ ଅଛନ୍, ସେମାନକେ ନିହାତି ଏଇଟା ପ୍ରେରଣା ଯୋଗେଇବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।